ଦୁନିଆର ବେଷ୍ଟ ରାଇଟର ମ୍ୟାରି ଆନେ ରିଆଡମେଜର, ସେ କହିଥିଲେ, "Courage does not always roar. Sometimes courage is the quiet voice at the end of the day saying, 'I will try again tomorrow.'" ତାଙ୍କ କହିବାର ଅର୍ଥ ହେଉଛି, କରେଜ୍ ଯେଉଁଟାକି ଆମ ମନ ଭିତରେ ଉତ୍ସାହ ଅଛି ଆମ ଗୋଲକୁ ପାଇବା ପାଇଁ, ସେଇଟା ସଦାବେଳେ ଜୋରରେ ରଡ଼ି କରିକି ଚିଲାଏ ନାହିଁ। ସମଟାଇମ୍ସ, ବେଳେବେଳେ ସେଇଟା ବହୁତ ଶାନ୍ତ ଭାବେ କହିଥାଏ କି ହଁ, ମୁଁ କାଲି ଆଉ ଥରେ ଚେଷ୍ଟା କରିବି। ଯଦି ବି ମୁଁ ଆଜି ହାରିଯାଇଛି, କାଲି ଆଉ ଥରେ ଚେଷ୍ଟା କରିବି। ମୁଁ ଜାଣିଛି ତମେ ଅଟକି ଯାଇଛ ଆଗକୁ ବଢ଼ିବାକୁ। ମୁଁ ଜାଣିଛି ତମେ ଭଟକି ଯାଇଛ ତମ ରାସ୍ତାରୁ। ତମେ ଦିନେ ଯେଉଁ ସ୍ୱପ୍ନ ଦେଖିଥିଲ, ତାକୁ କ'ଣ ଅଧା ରାସ୍ତାରେ ଛାଡ଼ିଦେବ? ତମ ବାପା ମା ତମ ସକ୍ସେସ୍ ପାଇଁ ଅପେକ୍ଷା କରିଛନ୍ତି। କ'ଣ ତମେ ଅଧାରୁ ହାର ମାନିଯିବ? ତମେ କ'ଣ ସେମିତି ଗୋଟେ ଜାଗାରେ ଅଟକିକି ନିଜ ଲାଇଫର ସବୁ ଗୋଲ୍ ଭୁଲିଯିବ? ତମକୁ କିଛି ବଡ଼ କରିବାକୁ ହିଁ ହେବ। ଏମିତି ଗୋଟେ ଜାଗାରେ ବସି ରହିଲେ କିଛି ବି ହେବନି। ତମ ପାଇଁ ଦୁନିଆ ଅପେକ୍ଷା କରିଛି। ତମ ହେଟରମାନଙ୍କୁ ଜବାବ ତମ ସଫଳତା ସହ ତମକୁ ଦବାକୁ ହେବ। ଛୋଟ ମୋଟ ଫେଲୁଅର୍ ତୁମକୁ ଅଟକାଇ ପାରିବନି, ତମେ ଭାଙ୍ଗି ପାରିବ ନାହିଁ। ତମକୁ ଉଠିବାକୁ ହେବ, ଆଗକୁ ବଢ଼ିବାକୁ ହେବ। ସେ ଠେକୁଆ ଆଉ କଇଁଚ କାହାଣୀ ପରି ଯଦି ତମେ ଶୋଇପଡ଼ିବ, ତାହେଲେ ଦୁନିଆର ରେସ୍ରୁ ତମେ ହାରିଯିବ। ତମେ ଦେଖୁଥିବା ସ୍ୱପ୍ନ ତୁମକୁ ପୂରଣ କରିବାକୁ ହେବ। ଯଦି ତମେ ସଫଳ ନହେଲ, ତାହେଲେ ତମ ବାପା ମାଆଙ୍କ ମୁଣ୍ଡ ତଳକୁ ହେଇଯିବ। ଯଦି ତମେ ନିଜ କଥା ଭାବିପାରୁନ ନା, ଆଟଲିଷ୍ଟ ଟିକେ ବାପା ମାଆଙ୍କର କଥା ଟିକେ ଭାବ। ସେ କେତେ ଅପେକ୍ଷାରେ ଅଛନ୍ତି, ମୋ ପୁଅ ସଫଳ ହେବ, ମୋ ଝିଅ ସଫଳ ହେବ। ତମେ ହାର ମାନିଗଲେ ତମ ବାପା ମା ବି ହାରିଯିବେ। ସେଥିପାଇଁ ତମକୁ ଆଗକୁ ବଢ଼ିବାକୁ ହିଁ ହେବ। ତୁମକୁ ତମ ଗୋଲ୍ ଉପରେ ଫୋକସ୍ କରିବାକୁ ହିଁ ହେବ। ଦିନ ରାତି ଏକ କରିକି ପରିଶ୍ରମ କରିକି ତମ ଗୋଲ୍କୁ ଆଚିଭ୍ କରିବାକୁ ହିଁ ହେବ। ବିନା ଉତ୍ସର୍ଗରେ ଆଜି ପର୍ଯ୍ୟନ୍ତ କିଛି ବି ମିଳିନି। ତୁମକୁ ତମ ଅଳସୁଆମି ଛାଡ଼ିବାକୁ ହେବ, ତମ ଦୁଃଖ କଷ୍ଟ ଭୁଲିବାକୁ ହେବ, ତମକୁ ଆଗକୁ ବଢ଼ିବାକୁ ହେବ। ଶେଷକୁ ବାସ୍ ଏତିକି କହିବି, ରୁହ ନାହିଁ, ଆଗେଇ ଚାଲ।